ଦେଖନ୍ତୁ, ଏଇ ଆପ୍ରେ ଗୋଟେ ରେଫର୍କୁ ଆପଣମାନେ 100 ଟଙ୍କା ଇନକମ୍ କରିପାରିବେ। ପାର୍ ରେଫର୍ ଏ ଆପ୍ 100 ଟଙ୍କା ଦେଉଛି। କିନ୍ତୁ କେମିତି ରେଫର୍ କରିକି ଇନକମ୍ କରିବେ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ରେଫର୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଥିରେ ଆକାଉଣ୍ଟ ବନେଇବାକୁ ପଡ଼ିବ। ତ ଆକାଉଣ୍ଟ ବନେଇବାକୁ ହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ର ଲିଙ୍କରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇକି ଭେରିଫାଏ କରିଦେବେ। ଭେରିଫାଏ କରିସାରିଲା ପରେ ପାରମିସନ୍କୁ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟା ଆସିଯିବ। ଆସିଗଲା ପରେ ଆପଣ ଦେଖନ୍ତୁ, ଏଥିରେ ଯିଏ ଅଛି ଡିଜିଟାଲ ଗୋଲ୍ଡ, ଏଇ ଡିଜିଟାଲ ଗୋଲ୍ଡ ଉପରେ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ। ଉପରକୁ ସ୍କ୍ରଲ୍ କରିବେ। ଏଇଠି ଯେ ଲେଖା ହେଇଛି 10 ଲେଖା ହେଇଛି, ଏ 10କୁ କାଟିକି 1 କରିବେ। ତାପରେ ଏଠି ଯେ ଅଛି proceed to buy, proceed to buy ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ବାଏ ଉପରେ କ୍ଲିକ୍ କଲା ପରେ ଏଠି ଟଙ୍କେ 3 ପଇସା ପେ କରିବା ପାଇଁ କହୁଛି। ତ ଆପଣମାନେ ନିଜର ଫୋନ୍ପେ ବା ଗୁଗୁଲ୍ ପେ ମାଧ୍ୟମରେ ଟଙ୍କେ 3 ପଇସା ପେ କରିବେ। ତ ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଲେଖୁଛି, "Please pay using bank account link to your PAN." ମାନେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ମାଗିବ, ପାନ୍ କାର୍ଡ଼ ନମ୍ବର ଦେଇଦେବେ। ତାପରେ ନେମ୍ ମାଗିବ, ନେମ୍ ଦେଇଦେବେ, ପାନ୍ କାର୍ଡ଼ ନମ୍ବର ଦେଇଦେବେ। ଦେଇସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରିବେ। ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ ବା ଗୁଗୁଲ୍ ପେ ମାଧ୍ୟମରେ ଆପଣମାନେ ପେ କରିଦେବେ ଟଙ୍କେ 3 ପଇସା। ଆଚ୍ଛା, ଟଙ୍କେ 3 ପଇସା ପେ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆକାଉଣ୍ଟ କ୍ରିଏଟ୍ ହେଇଗଲା, କିନ୍ତୁ ଆପଣ ଏପର୍ଯ୍ୟନ୍ତ UPI ID set କରିନାହାନ୍ତି। ଯାହାକି ଆପଣ ରେଫର୍ କଲେ, ଯାହାକୁ ରେଫର୍ କରିବେ, ତ ଆପଣ UPI ID set କଲେ ସିନା ଆପଣଙ୍କୁ ରେଫର୍ ଇନକମ୍ ଆସିବ। ତ ରେଫର୍ ଇନକମ୍ ଆସିବା ପାଇଁ UPI set କରିବେ। UPI କେମିତି ସେଟ୍ କରିବେ ଦେଖନ୍ତୁ। ମାଇ ରିୱାର୍ଡ଼କୁ ଯିବେ। ମାଇ ରିୱାର୍ଡ଼କୁ ଗଲା ପରେ ଏଠି ଥ୍ରୀ ଡଟ୍ ଅଛି ଉପରେ। ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଅଛି। ମୋର ଆଗରୁ ସେଟ୍ ହେଇକି ଅଛି। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି UPI setting କରତେ ହେବ। ଆପଣଙ୍କର ଫୋନ୍ପେ ବା ଗୁଗୁଲ୍ ପେ ବା ପେଟିଏମ୍ର ଯେଉଁଥିରେ ହଉ UPI setting କରିଦେବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ସାଇଡ଼୍ରେ ଭେରିଫାଏ ଥିବ, ତାପରେ ଭେରିଫାଏ ହେଇଯିବ। ହେଇଗଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ଦେଖନ୍ତୁ, ଆପଣ ରେଫର୍ ଆଣ୍ଡ ଆର୍ନ ସେକ୍ସନକୁ ଯିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ, ଦେଖନ୍ତୁ, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡକୁ ରେଫର୍ କରିଦେବେ। ରେଫର୍ କରିସାରିଲା ପରେ ଆପଣ ଯେମିତି ଆକାଉଣ୍ଟ କ୍ରିଏଟ୍ କଲେ, ପାନ୍ କାର୍ଡ଼ ନମ୍ବର ଦେଇକି, ମୋବାଇଲ୍ ନମ୍ବର ଦେଇକି ଯେମିତି ଭେରିଫାଏ କଲେ, ଆପଣଙ୍କର ଫ୍ରେଣ୍ଡ ସେମିତି କରିବେ ଏବଂ ଟଙ୍କେ 3 ପଇସା ପେ କରିବେ ଫୋନ୍ପେ ବା ଗୁଗୁଲ୍ ପେ ମାଧ୍ୟମରେ ଏବଂ ପାନ୍ କାର୍ଡ଼ ନମ୍ବର ହେରିକା ଦେବେ। ଆକାଉଣ୍ଟ କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, 100 ଟଙ୍କା ଶୋ କରିବ। କେଇଠି ଶୋ କରିବ ଆପଣଙ୍କୁ 100 ଟଙ୍କା, ଦେଖାଇ ଦେଉଛି। ମାଇ ରିୱାର୍ଡ଼କୁ ଯିବେ। ମାଇ ରିୱାର୍ଡ଼କୁ ଗଲା ପରେ ଦେଖନ୍ତୁ, ଏଠି ଅଛି ରିସିଭ୍ଡ, ଏଠି ଲେଖିବ ପ୍ରୋସେସିଂ। ପ୍ରୋସେସିଂ ଲେଖିବ। 48 ଘଣ୍ଟା ପରେ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ଆପଣଙ୍କର UPI ଆଇଡ଼ିକୁ ପଳାଇଯିବ। ତ ଏଇଭଳି ଭାବରେ ଆପଣମାନେ ରେଫର୍ କରିକି ଏ ଆପ୍ରୁ ଦିନକୁ 1000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଯେମିତି ରେଫର୍ କରିବେ, ସେମିତି ଇନକମ୍ କରିବେ। ତ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଆମର ତ ପ୍ରୁଫ୍ ଦେଖୁଛନ୍ତି, ତ ଏଥିରେ ଆମେ 910 ଟଙ୍କା ଇନକମ୍ କରିସାରିଲୁଣି। ତ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଏ ଆପ୍ରେ ମିଳୁଛି କି ନାହିଁ। ତ ଏଇଭଳି ନୂଆ ନୂଆ ଆର୍ନିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.